ପ୍ରଦୂଷଣରେ ପ୍ରଥମ ସ୍ଥାନ ଗ୍ରହଣ କରିଛି ତାଳଚେର। ତାହେଲେ ତାଳଚେରବାସୀକୁ ବଞ୍ଚିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉ ନାହିଁ। ବାସୀ ସମ୍ପୂର୍ଣ୍ଣ ରେଳର ଘେରାବନ୍ଦୀ ଭିତରେ ରହୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏଠି ବିଭିନ୍ନ ସ୍ଥାନରେ ରେଲ ଓଭରବ୍ରିଜ ନିର୍ମାଣ କରିବା ପାଇଁ କୁହାଯାଇଥିଲା କେନ୍ଦ୍ର ସରକାରଙ୍କୁ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଦିଆଯାଇଛି ଏବଂ ତାଳଚେର ଠାରୁ ଅନୁଗୁଳକୁ ନୂତନ ଭାବରେ ଯେଉଁ ରେଲୱେ ଲାଇନ୍ ଆରମ୍ଭ ହେବା କଥା, ସେ ଆଜି ପର୍ଯ୍ୟନ୍ତ ହେଇପାରୁନି। ତାଳଚେରରୁ ହଜାର ହଜାର କୋଟି ଟଙ୍କା ରେଲୱେ ବିଭାଗ ପାଉଥିଲେ ମଧ୍ୟ ତାଳଚେରବାସୀଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଭଲ ରେଲୱେ ଷ୍ଟେସନଟିଏ ବି ହେଇପାରିଲାନି। ଯାହା ପଇସା ଆସିଲା, ଖାଲି ରଙ୍ଗ ମାରି ସେ ଟିକେ ସାମ୍ନାକୁ ଟିକେ ଡିଜାଇନ ବାହାର କରିଦେଇକି ଲୋକଙ୍କୁ ଚକମା ଦେଖେଇକି ପଇସା ବି ଏପଟ ସେପଟ ହେଇଛି। ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ କହିବାକୁ ପଡ଼ୁଛି, ତାଳଚେରବାସୀ ଆଜି କୋଇଲା ନାହିଁ, ଏମସିଏଲ୍ କୋଇଲା ଦେଉନାହିଁ, ଯାହାକି ରୋଡ଼ ମାଧ୍ୟମରେ ବିଭିନ୍ନ ଇଣ୍ଡଷ୍ଟ୍ରିକୁ ନେବା ପାଇଁ। କେନ୍ଦ୍ରମନ୍ତ୍ରୀ, କୋଇଲା ମନ୍ତ୍ରୀଙ୍କୁ ମଧ୍ୟ ମୁଁ ସିଧାସଳଖ ଭେଟ କରିଥିଲି ଯେ ଲୋକମାନଙ୍କର ଗାଡ଼ି ଛିଡ଼ା ହେଇଛି 16 ମାସ ହେଲାଣି, ସେମାନଙ୍କ ପାଇଁ କୋଇଲାର ବ୍ୟବସ୍ଥା କରା, ଯେଉଁ ଇଣ୍ଡଷ୍ଟ୍ରି ମାନେ ଆଗରୁ ରୋଡ଼ରେ ନେଉଥିଲେ ସେମାନଙ୍କୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ଏବଂ ତା ସହିତ ଡିଏଭି ସ୍କୁଲ 6 ଗୋଟି ନିର୍ମାଣ ପାଇଁ କୁହାଯାଇଥିଲା ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦିଆଯାଇଥିଲା ତାଳଚେର ରେଲୱେ, ତାଳଚେର ଅନୁଗୁଳକୁ କନେକ୍ଟ କରାଯାଉ ନୂଆ ରେଲୱେ ଲାଇନ୍ ଏବଂ ତାଳଚେର ଏନ୍ଟିପିସିକୁ ଆମର ପୁରୀ ତାଳଚେର ପାସେଞ୍ଜରକୁ ଏକ୍ସଟେଣ୍ଡେଡ଼ କରାଯାଉ। ଏବଂ ବିମଳାଗଡ଼ ଆମେ ଜନ୍ମ ହେଲା ଦିନଠୁ ଶୁଣୁଛୁ ଯେ ବିମଳାଗଡ଼ ଲାଇନ୍ ଅତି ଶୀଘ୍ର କ୍ଲିଅର ହେବ। ଏପର୍ଯ୍ୟନ୍ତ ଗହମ ପର୍ଯ୍ୟନ୍ତ ଯାଇଛି, ଯୋଗାଯୋଗ କରିଛନ୍ତି ରେଲୱେ ଡିପାର୍ଟମେଣ୍ଟ। ତାହେଲେ ତାଳଚେରବାସୀଙ୍କ ପାଖରୁ କେନ୍ଦ୍ର ସରକାର ରାଜସ୍ୱ ପାଉଛନ୍ତି ହଜାର ହଜାର କୋଟି ଟଙ୍କା ଏବଂ ରାଜ୍ୟ ସରକାର ବି ମଧ୍ୟ ପାଉଛନ୍ତି, କିନ୍ତୁ ତାଳଚେରବାସୀ ଆଜି ଦେଖନ୍ତୁ, ପ୍ରଦୂଷଣରେ ପ୍ରଥମ ସ୍ଥାନ ଗ୍ରହଣ କରିଛି ତାଳଚେର। ତାହେଲେ ତାଳଚେରବାସୀକୁ ବଞ୍ଚିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉ ନାହିଁ। ଏଥିପାଇଁ ଯାହା ପଦକ୍ଷେପ ନେବା କଥା, ଏଠି ଖଣି କର୍ତ୍ତୃପକ୍ଷ ସିଧାସଳଖ ଭାବରେ ବେଆଇନ ଭାବରେ ପ୍ରଦୂଷଣ କରୁଛନ୍ତି, କୋଇଲା ଜଳୁଛି ଏବଂ ତା ସହିତ ପ୍ରବଳ ମାତ୍ରାରେ ଧୂଳି ହେଉଛି। ଏଥିରେ କୌଣସି ପ୍ରକାର କାହାର ଚିନ୍ତା କରିବାର ଆବଶ୍ୟକ ହିଁ ପଡ଼ୁନି ଯେ କିଭଳି ଭାବରେ ଏଠି ତାଳଚେରବାସୀ ସୁସ୍ଥରେ ରହିବେ, ବିନା ରୋଗରେ ରହିବେ। ଏଠି ଦିନକୁ ଦିନ ହାର୍ଟ ପେସେଣ୍ଟ ବଢ଼ୁଛନ୍ତି, କିଡ଼ନୀ ପେସେଣ୍ଟ ବଢ଼ୁଛନ୍ତି, ଲିଭର ପେସେଣ୍ଟ ବଢ଼ୁଛନ୍ତି, ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ପ୍ରତ୍ୟେକ ପରିବାରରେ ଆପଣ ଦେଖିବାକୁ ପାଇବେ, ପ୍ରତ୍ୟେକ ପରିବାରରେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ରହୁଛନ୍ତି। ତାହେଲେ ଏଠି ଯାହା ଉତ୍ପାଦନ ହେଉଛି, କାଣିଚାଏ ମଧ୍ୟ